ଆଜି ବିଧାନସଭା ପରିସରରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଧାରଣା ଥିଲା, ସେଠିକି ମାନ୍ୟବର ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ସଚେତକ ସରୋଜ ଭାଇ ଏବଂ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ମୁଁ ଆସିକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ ସାମ୍ବାଦିକ ବନ୍ଧୁମାନଙ୍କର ବରିଷ୍ଠ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କ ସହିତ ବାଚସ୍ପତି ମହୋଦୟା ଆଲୋଚନା କରିଥିଲେ, ତାଙ୍କ ନିଜ ଚାମ୍ବରରେ ଆଲୋଚନା କରିଥିଲେ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିଥିଲା। ସେଥିମଧ୍ୟରୁ ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହୋଇଥିଲା। ତା ସହିତ ପ୍ରିଣ୍ଟିଂ ମିଡ଼ିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ।